ଛତୁ ଚଟୁଣି ପାଇଁ ଆମକୁ ଦରକାର ଛତୁ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା, ରସୁଣ। ପ୍ରଥମେ ଆମେ ଛତୁ ଗୁଡ଼ିକ ନେଇ ବାଛିଦେବା। ଏହିପରି ଭାବେ ବାଛିବା। ଦେନ୍ ଆମେ ପାଣିରେ, ହଳଦୀ ପାଣିରେ ଧୋଇ ନେବା। ଛତୁ ଗୁଡ଼ିକୁ ବାଛି ସାରିଲା ପରେ ଛତୁ ଗୁଡ଼ିକୁ ହଳଦୀ ପାଣିରେ 2 ମିନିଟ୍ ଭିଜେଇ ରଖିଦେବା। ତାପରେ ଗୋଟେ ତାୱାକୁ ଗରମ କରିବା। ତାୱା ଗରମ ହେଇସାରିଲା ପରେ ହଳଦୀ ପାଣିରେ ପଡ଼ିଥିବା ଛତୁ ଗୁଡ଼ିକୁ ତାୱାରେ ପକାଇବା। ତାପରେ ଛତୁ ଗୁଡ଼ିକୁ ଭାଜିଦେବା। ଏହିପରି ଭାବରେ ଛତୁରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଏବେ ଆମର ଛତୁ ଭାଜି ହୋଇ ଆସିଲାଣି। ଛତୁ ଭଜା ହେଇସାରିଲାଣି। ଏହି ଭଜା ଛତୁରେ 4-5 କୋଲା କଞ୍ଚା ରସୁଣ ଦେବେ, 2ଟା କଞ୍ଚା ଲଙ୍କା, ଆପଣଙ୍କ ରାଗ ଯେତିକି ଖାଇବେ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ ଛେଚା ସାହାଯ୍ୟରେ ଛେଚିଦେବା। ଏହିପରି ଭାବେ ଛେଚିବା। ଆମର ଏବେ ଛତୁ, ରସୁଣ, କଞ୍ଚା ଲଙ୍କା ଛେଚା ହୋଇସାରିଲାଣି। ତାପରେ ଆମେ ସେଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରିବା। ଏହାକୁ ଆମେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଛତୁ ଚଟଣି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।